ପାତାଳପୁର ଅଧିପତି ଉଦୃମ୍ଭାସୁରକୁ ଅପମାନ କରିଛି ଛାର ଗୋଟାଏ ଭିକ୍ଷୁକ ବ୍ରାହ୍ମଣର ସ୍ତ୍ରୀ, ଯାହାର ପିତା ରାହୁ, ତାହାର ପୁତ୍ରକୁ ପୁଣି ଅପମାନ କରିଛି, ଅପମାନ। ସେନାପତି ଅରିଦମ, ଅରିଦମ,
କି ଆଦେଶ ମଣିମା?
ଅରିଦମନ, ଆରେ ସେ ବିଶାଳଗଡ଼ରେ ଋଷି ମହାମିତ୍ର ଏକ ଆଶ୍ରମ କରିଛି, ତୁମେ ତାକୁ ଜାଣିଛ?
ଜାଣିଛି ମଣିମା। ଆଉ ତା ସ୍ତ୍ରୀ କଥା କହୁଛନ୍ତି ତ?
ଓହୋ ଅରିଦମନ, ତା ସ୍ତ୍ରୀ କଥା। ସେ ମତେ ଅପମାନିତ କରିଛି, ତୁମେ ତାର ପ୍ରତିଶୋଧ ନେଇପାରିବ?
ପାରିବି ମଣିମା। ଅପମାନିତ କରିଛି ଯେ ଭିକ୍ଷୁକ ବ୍ରାହ୍ମଣର ସ୍ତ୍ରୀ, କଳେ ବଳେ କୌଶଳେ ଆଉ ବଳତ୍କାରେ ଧରି ଆଣିବି ଏ ପାତାଳପୁରୀକୁ।
ଧନ୍ୟବାଦ ଅରିଦମନ, ଧନ୍ୟବାଦ। ଆରେ ତ୍ରେତୟା ଯୁଗରେ ସେହି ଦଶାନନ ଜାନକୀ ନେଇଲ। ଆରେ ତ୍ରେତୟା ଯୁଗରେ ସେହି ଦଶାନନ ଜାନକୀ ନେଇଲ ହରି। ସେହିପରି ଆଣି ବିଦୁରଥ କନ୍ୟା ରଖିବି ପାତାଳ ପୁରୀ। ହର ନାରୀ, ହର ନାରୀ, ସେଇ ଅଟେ ପରମା ସୁନ୍ଦରୀ।
ସେଥିପାଇଁ ଚିନ୍ତା ନ କରି ଆପଣ ରୁହନ୍ତୁ ନିଶ୍ଚିତ ହୋଇ। ସେଥିପାଇଁ ଚିନ୍ତା ନ କରି ଆପଣ ରୁହନ୍ତୁ ନିଶ୍ଚିତ ହୋଇ। ସେଥିପାଇଁ ଚିନ୍ତା ନ କରି ଆପଣ ରୁହନ୍ତୁ ନିଶ୍ଚିତ ହୋଇ। ଏ ଅରିଦମନ କରିବ ଗମନ ବିଶାଳ ଗଡ଼କୁ ଯାଇ, ପ୍ରତିଶୋଧ ପ୍ରତିଶୋଧ ତାକୁ ଆଣି କରିବି ମୁଁ ବଧ ପ୍ରତିଶୋଧ।
ଆରେ ମହାମିତ୍ର ନାରୀ ଅତ୍ୟନ୍ତ ସୁନ୍ଦରୀ, ତୁମେ ତାକୁ ଧରି ଆଣ। ଯଦି ବାଧା ଦେବ, ମଥା ଛାଡ଼ିଦେବ, ଆଶ୍ରମ କରିବ ଦଶ। ବାରମ୍ବାର ବାରମ୍ବାର କିଛି ନ ହୋଇବ ହର ପର।
ତୁମରି ଆଦେଶ ହେ ଅରିଦମନ, ଯିବ ବିଶାଳ ଗଡ଼କୁ। ତୁମରି ଆଦେଶ ହେ ଅରିଦମନ, ଯିବ ବିଶାଳ ଗଡ଼କୁ। ଛାର ଖାର କରିବି ବିଦୁରଥ ରାଜା ଜରାଜଙ୍କ ପ୍ରହାରକୁ। ଦୋଷ କରି ଦୋଷ କରି ବଲେ ଅର୍ଜୁନ ଆସିବି ଫେରି, ଦୋଷ କରି।
ଧନ୍ୟବାଦ ଅରିଦମନ, ଧନ୍ୟବାଦ। ଏତିକି ତୁମେ ସାହାଯ୍ୟ କରିପାରିଲେ ଅରିଦମନ, ତୁମକୁ ମନ୍ତ୍ରୀ ପଦରେ ବସାଇବି ଏ ପାତାଳପୁରରେ। ହଁ, ପାତାଳପୁରରେ।
ନାରାୟଣ ନାରାୟଣ ନାରାୟଣ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
କଲ୍ୟାଣ ମସ୍ତୁ। କୁଦୁର୍ମ୍ବାସୁର।
ଦେବର୍ଷି।
ମୋର କହିବା କଥା, ସେଇ ବିଶାଳଗଡ଼କୁ ଯାଇ ଦେଖି ଆସିଲୁ ତ?
ଦେବର୍ଷି।
ଆଉ ମୋର କଥା ପ୍ରମାଣିତ ହେଲା?
ତମେ କହିବା କଥାଟା ଠିକ ଦେବର୍ଷି। ମୁଁ ଏବେ ପଠାଉଛି ହରିଦମନକୁ, ବଳାତ୍କାର ଘେନି ଆସିବ ସେ ରୂପ ସେ ସୁନ୍ଦର।
ନାରାୟଣ ନାରାୟଣ। ନା ନା କୁଦୁର୍ମ୍ବାସୁର, ଆରେ ଗୃହଦେବୀ ବିଭୀଷଣ ନଥିଲେ ରାମଚନ୍ଦ୍ର କଣ ରାବଣକୁ ମାରି ପାରିଥାନ୍ତେ? ହେଲେ ମୋର କହିବା କଥା, ସେଇ ବିଦୁରଥ ରାଜାଙ୍କର ସାନ ପୁତ୍ରଟାକୁ ହାତକୁ ଆଣି ମାନେ ତୁମର କାର୍ଯ୍ୟଟା ପରା ସଫଳତା ହେବ।
ଦେବର୍ଷି। ଦେବର୍ଷି।
ବତାଇ ଦେଉଛି ଏବେ ବାଟକୁ ଆଣ, ଆହେ ଧନୁଜରାଣ, ଯାଇ ବିଦୁରଥ ପୁତ୍ର ପାଶକୁ ଆଣ, ସେହି ହେବ କାରଣ।
ଦେବର୍ଷି।
ବତାଇ ଦେଉଛି ଏବେ ବାଟକୁ ଆଣ, ଆହେ ଧନୁଜରାଣ, ଯାଇ ବିଦୁରଥ ପୁତ୍ର ପାଶକୁ ଆଣ, ସେହି ହେବ କାରଣ।
ଦେବର୍ଷି।
ରାଜା ହେବାର ନିଶା ଧରିଛି ତାଙ୍କୁ, ଶତ୍ରୁ ଭାବିଛି ସେ ତା ପିତା ଭାଇକୁ। ବିମାତା ହେଲେ ମଧ୍ୟ ଜନନୀ ସେହି, ସେ ପୁତ୍ର ତାହାଙ୍କୁ ହେ ଶତ୍ରୁ ଭାବିନ ଧରି ଶିର ଚରଣ।
ଦେବର୍ଷି।
ରାଜ୍ୟରୁ ବିତାଡ଼ିତ ପିତା ଓ ଭାଇ, ରାଜସିଂହାସନକୁ କରିଲେ ଦେଇ। ବଳ ସାହାଯ୍ୟ କରିଲେ ଆପଣ, ଅତି ସହଜେ କାମ ହେବ ସାଧନ, ଏହା ବୋଲେ ଅର୍ଜୁନ।
ଦେବର୍ଷି।
କୁଦୁର୍ମ୍ବାସୁର, ମୋର କଥା ମାନି ସେଇ ବିଦୁରଥ ରାଜାଙ୍କର ସାନ ପୁତ୍ରଟାକୁ ହାତକୁ ଆଣିଲେ ତାର ପିତା ବଡ଼ ଭାଇଙ୍କୁ ଯୁଦ୍ଧରେ ପରାସ୍ତ କରି ରାଜ୍ୟରୁ ବିତାଡ଼ିତ କରିଦିଅ। ନାରାୟଣ ନାରାୟଣ।
ଦେବର୍ଷି।
ଦେଖିବ ଦେଖିବ, ତାର ଭଗ୍ନୀ ମୁଦ୍ରାବତୀକି ପରା ତୁମ ହସ୍ତେ ଆପେ ଆପେ ଅର୍ପଣ କରିଦବ।
ଦେବର୍ଷି।
ହେଲେ ଏଇ କଥାଟା ମନକୁ ପାଇଲା ତ?
ଦେବର୍ଷି।
ଯାଅ, ଆଉ ବିଳମ୍ବ ନ କରି ଆଗେଇ ଯାଅ। ଏଥର ମୁଁ ଆସୁଛି କୁଦୁର୍ମ୍ବାସୁର। ନାରାୟଣ ନାରାୟଣ ନାରାୟଣ।
ଯାଅ ହରିଦମନ, ଯାଅ ସେହି ବିଶାଳ ଗଡ଼କୁ, ସେ ରାଜାର ସାନ ପୁଅଟାକୁ ହାତ ମୁଠାକୁ ଆଣ। ଏ ସିଂହାସନର ଲୋଭ ଦେଖାଇ ତାକୁ ତୁରନ୍ତ ଧରି ଆସ। ହଁ ହଁ, ତୁରନ୍ତ ଧରି ଆସ।
ମଣିମା, ତୁମରି ଆଦେଶ ଏ ସେନାଧ୍ୟକ୍ଷ ଅରିଦମନ କରିବ ପାଳନ। ବର୍ତ୍ତମାନ ସେ ବିଶାଳ ଗଡ଼ ଧ୍ୱଂସ ହୋଇଲା ଆରମ୍ଭ।
ଓମ୍ ନମଃ ଶିବାୟ।
ଦେଖିବି, ଦେଖିବି ରେ ରାଜା ବିଦୁରଥ, କିପରି ରକ୍ଷା ପାଇବୁ ମୋହରି କବଳୁ। ଓହୋ, ମୋହରି କବଳୁ। ଓ ନମଃ ଶିବାୟ।